ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଆଉ ଏକ ଅପଡ଼େଟ୍ସରେ। ବନ୍ଧୁଗଣ, ଚାଲନ୍ତୁ ଏବେ ଦେଖିବା ଯେ କିଛି ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଆସିଛି, ଯାହା ରହିଛି ଆପଣଙ୍କର vacancy panchayat chief executive officer ଆଉ ଆକାଉଣ୍ଟାଣ୍ଟ ର କିଛି ପୋଷ୍ଟ। ତ ଚାଲନ୍ତୁ ବନ୍ଧୁଗଣ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ବନ୍ଧୁଗଣ ଏହା କହି ରଖିବା ପାଇଁ ଚାହୁଁଛି ଯେ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ, ଯାହାଫଳରେ କି ଆପଣ କିଛି ଯଦି ନିଯୁକ୍ତି ପାଇଁ ଅପେକ୍ଷା କରିଥିବେ, ଯଦି ସେ ଜିନିଷକୁ କିଛି ଚାହୁଁଥିବେ, ତାହେଲେ ଆପଣ ଇଜିଲି ସେ ଜିନିଷ ପାଇପାରିବେ। ତ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକି ଆରମ୍ଭ କରିବା। ତ ବନ୍ଧୁଗଣ, ଭିଡ଼ିଓଟି ଆମର ଭ୍ୟାକେନ୍ସିଟି ରହିଛି Kallarasuni Agro Producer Company Limited, Government of Odisha ଅଣ୍ଡରଟେକିଂରେ। ଏଇଟା ଆପଣଙ୍କର ରହିଛି ଆପଣଙ୍କର ମୁନିଗୁଡ଼ା, ରାୟଗଡ଼ା ଜିଲ୍ଲାରେ ରହିବ ଆପଣଙ୍କର ଜବ୍ ଲୋକେସନ୍। ଠିକ୍ ଅଛି। ତ ଚାଲନ୍ତୁ ଏ ବିଷୟରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଦେଖିବା କ'ଣ ଏହାର ଜବ୍ କ୍ରାଇଟେରିଆ ରହିଛି ଏବଂ କ୍ୱାଲିଫିକେସନ୍ କ'ଣ। ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କର ଅର୍ଗାନାଇଜେସନ୍ ରହିଲା ଆପଣଙ୍କର Kallarasuni Agro Producer Company Limited, Government of Odisha. ଠିକ୍ ଅଛି। ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଆସିଛି, ଦୁଇ ଗୋଟି ପଦବୀ ଆସିଛି, ଭ୍ୟାକେନ୍ସି ଦୁଇ ଗୋଟି। ଠିକ୍ ଅଛି। ଆପଣଙ୍କର ଉଭୟ ପୁରୁଷ ଏବଂ ମହିଳା ଏଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ ରହିବ, ଆପଣ ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ଼ ପୋଷ୍ଟ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଠିକ୍ ଅଛି। ମୁଁ ଭିଡ଼ିଓର ଶେଷରେ ତା'ର ଅଫିସିଆଲ ୱେବସାଇଟ୍, ଅଫିସିଆଲ ନୋଟିଫିକେସନରେ ଯାଇକି ତା'ର ଆଡ୍ରେସ୍ ଦେଇଦେବି ଆପଣଙ୍କର, ସେଠାରେ ଆପଣ ଯାଇକି ସ୍ପିଡ଼ ପୋଷ୍ଟ କରିପାରିବେ। ତ ଆପଣଙ୍କର ପୋଷ୍ଟ ନେମ୍ ଯେମିତି ରହିଲା ଆପଣଙ୍କର ପଞ୍ଚାୟତ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଆକାଉଣ୍ଟାଣ୍ଟ ପାଇଁ, ବୁଝିଲା। ଆପଣ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେମିତି ପ୍ରଥମରେ କହି ରଖୁଥିଲେ, ଆପଣଙ୍କର ଜବ୍ର ଲୋକେସନ୍ ଆପଣଙ୍କର ରହିବ ରାୟଗଡ଼ା ଜିଲ୍ଲା। ଠିକ୍ ଅଛି। ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହିବ? ଆପଣଙ୍କର ଆପ୍ଲିକେସନ୍ ଫିସ୍ କିଛି ବି ନାହିଁ, ଏଇଟା ସମସ୍ତ କ୍ୟାଣ୍ଡିଡେଟ୍ ପାଇଁ ଉପଲବ୍ଧ। ଆଉ ଗୋଟେ ଏଇ ଜିନିଷ ଗୋଟେ ମନେ ରଖନ୍ତୁ ଯେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ ଇଣ୍ଟରଭ୍ୟୁ ଥ୍ରୁ ବେସିସ୍ରେ, କୌଣସି ଏକ୍ଜାମିନେସନ୍ ନାହିଁ। ଠିକ୍ ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ। ଆଉ ଏହାର ଆପ୍ଲାଏର ଲାଷ୍ଟ ଡେଟ୍, ବର୍ତ୍ତମାନ ଆପଣ ଏହାର ଆପ୍ଲିକେସନ୍ ଅଲରେଡ଼ି ଫିଲ୍ଅପ୍ ଚାଲିଲାଣି, ବୁଝିଗଲା। ତ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 27 July 2022। ଆପଣଙ୍କର 27 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତେବେ ଖୁବ୍ ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଦେଖି ରଖିବା ଯେ ଆପଣ ଏହାର ଏଜ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରର କ୍ୱାଲିଫିକେସନ୍ ଏହା ରହିଥିବା ଦରକାର ଯେ the candidate must have passed MBA। ଠିକ୍ ଅଛି। MBA କରିଥିବେ, ନହେଲେ either master degree or post graduate diploma or marketing management। ଠିକ୍ ଅଛି। ନହେଲେ or development management or social entrepreneur and equivalent degree in other relevant fields। ଠିକ୍ ଅଛି। ଯାହା ବି ଆପଣଙ୍କର ଅଛି କିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ମ୍ୟାଚ୍ କରୁଥିବ, ତେବେ ଆପଣ ଏ ଜିନିଷ ପକାଇ ପାରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର କ'ଣ ଅଛି, କିଛି ଏକ୍ସପିରିଏନ୍ସ ମ୍ୟାଣ୍ଡେଟୋରୀ କରୁଛି। Managing affairs PCs will given preference। ଠିକ୍ ଅଛି। ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ ଦରକାର। ଠିକ୍ ଅଛି। କ୍ୟାଣ୍ଡିଡେଟ୍ ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର ରହିବ 21 years and maximum age ରହିବ ଆପଣଙ୍କର 40 ଇୟର୍ସ। ଠିକ୍ ଅଛି। ଆପଣଙ୍କର ସାଲେରୀ କେତେ ରହିବ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ? 20,000 ପର୍ ମନ୍ଥ। ଠିକ୍ ଅଛି ବନ୍ଧୁଗଣ। ତେବେ ନେକ୍ସଟ ଦେଖିବା କ'ଣ ଅଛି ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିବ। ଠିକ୍ ଅଛି। The candidate must have pass the graduation in commerce, commerce କରିଥିବା ଦରକାର। PGDCA either ନହେଲେ BCA, ଦୁଇଟା ଭିତରୁ ସେ ଗୋଟେ କରିଥିବା ଦରକାର।
ଆପଣଙ୍କର କ୍ୱାଲିଫିକେସନ୍ ରହିଲା ଆପଣଙ୍କ ଯାହା ରହିଲା, ଆଉ ଟାଲି ସହିତ ତାର କିଛି ନଲେଜ୍ ଥିବା ଦରକାର। ଠିକ୍ ଅଛି। ଆପଣଙ୍କର ଏକ୍ସପିରିଏନ୍ସ, ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆପଣ ଅଛି, ତାର କ'ଣ ତାର ଅଛି, ଏକ୍ସପିରିଏନ୍ସ କ'ଣ ଅଛି, ମୁଁ ସେଠି କହିଦେବି, ଦେଖିଦେବି ଆପଣଙ୍କୁ। ଠିକ୍ ଅଛି। ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 30 ଇୟର୍ସ ହେଇଥିବା ଦରକାର। ଠିକ୍ ଅଛି। ତ ଆପଣଙ୍କର ସାଲେରୀ ରହିବ ଆପଣଙ୍କ କେତେ? 10,000 ପର୍ ମନ୍ଥ। ଏବେ ବର୍ତ୍ତମାନ ଆପଣଙ୍କର ଯିବା ଆପ୍ଲିକେସନ୍ ଫିସ୍କୁ। ଆପଣ ଯେମିତି ଆପଣ ଭିଡ଼ିଓରେ ଦେଖିଲେ ଯେ ପ୍ରଥମରେ ଆପ୍ଲିକେସନ୍, କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, କୌଣସି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ମୁଁ ଯେମିତି ପ୍ରଥମରେ କହି ରଖିଲି କି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ଅଛି, ନୋ ଏକ୍ଜାମିନେସନ୍। ଠିକ୍ ଅଛି। ତ ଚାଲନ୍ତୁ ଦେଖି ରଖିବା ଆମେ ଆପଣ କେମିତି ସ୍ପିଡ଼ ପୋଷ୍ଟ କରିବେ। ଆପଣଙ୍କର ସେଟାର ଆଡ୍ରେସ୍ କିଛି, ଆମର ପୋଷ୍ଟାଲ ଆଡ୍ରେସ୍, ତାଙ୍କର ଅଫିସିଆଲ ନୋଟିଫିକେସନ୍କୁ ଯିବା। ଠିକ୍ ଅଛି। ତ ଦେଖିଲେ ପଦଟି, ଦେଖିଲେ ପଦବୀ ଆସିଛି, ଦୁଇ ଗୋଟି ପଦବୀ ଆସିଛି। ଚିଫ୍ ଏକ୍ଜିକ୍ୟୁଟିଭ୍ ପାଇଁ ଗୋଟେ ପୋଷ୍ଟ ଆସିଛି, ଆକାଉଣ୍ଟାଣ୍ଟ କମ୍ MIS ପାଇଁ ଗୋଟେ ଆସିଛି। ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି ଆପଣଙ୍କୁ ଅଫିସିଆଲ ନୋଟିଫିକେସନ୍ ଏବଂ ଲିଙ୍କ ଦେଇଦେବି, ଆପଣ ଯାହାଫଳରେ କି ସେଠି ଯାଇକି ଭଲ ଭାବରେ ଦେଖିପାରିବେ ଯେ କ'ଣ ତାର କ୍ରାଇଟେରିଆ ରହିଛି। ଠିକ୍ ଅଛି। ଆପଣଙ୍କର ପୋଷ୍ଟାଲ ଆଡ୍ରେସ୍ ଏଇ ଗୋଟେ ରହିଲା ଆପଣଙ୍କର postal address: Office of the Panchayat Samiti, Muniguda, OLM section, post Muniguda, dist Rayagada, Odisha ଏବଂ ପିନ୍ ରହିବ ଆପଣଙ୍କର 765020। ଠିକ୍ ଅଛି। ଏଟାକୁ ନୋଟ୍ ଡାଉନ୍ କରିଦେବେ, ଯାହାଫଳରେ କି ଆପଣ ସ୍ପିଡ଼ ପୋଷ୍ଟ ଯଦି କରିବାର ଥିବ ଏ ଜାଗାରେ କରିପାରିବେ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ବନ୍ଧୁଗଣ, ମୁଁ ପୁଣି ଥରେ କହି ରଖୁଛି, ଯଦି ଏମିତି ନୂଆ ନୂଆ କିଛି ଜବ୍ ଅପଡ଼େଟ୍ସ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ବେଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆଉ ଗୋଟେ ଜିନିଷ କହି ରଖୁଛି ବନ୍ଧୁଗଣ, ଆପଣ ଯଦି କିଛି ବି ଡିଟେଲ୍ସ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି ନମ୍ବର ଯେଉଁ ଫ୍ଲାସ୍ ଅଛି, ଆପଣ ସେ ନମ୍ବର ଯେଉଁ ଫ୍ଲାସ୍ ଅଛି, ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି। ଆପଣଙ୍କର ଅଫିସିଆଲ୍ ଆୱାର୍ସ ଓନ୍ଲି, ଆପଣଙ୍କର ମିନିମମ୍ 10ଟାରୁ 5ଟା ଭିତରେ ଆପଣ କଲ୍ କରିପାରିବେ, ସଣ୍ଡେକୁ ଛାଡ଼ି। ଠିକ୍ ଅଛି। ତ ବନ୍ଧୁଗଣ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ସରେ। ଜୟ ହିନ୍ଦ।